ସିଦ୍ଧି ସହିତ ତାର ସବୁବେଳେ ଫ୍ଲଟିଂ ଥିବ, କହିବ ସିଦ୍ଧିର ବାହାଘର ଏବେ ମୋ ସହିତ ହେବ, ଆଶିଷ ସହିତ ସିଦ୍ଧିର ବାହାଘର ହେବ। ଅଭି ନଥିବ ସେଠି ସିଦ୍ଧି ଆଉ କ'ଣ ଆଶିଷର ସାଙ୍ଗେ ସାଙ୍ଗେ ବାହାଘର ହେବ। ମାନେ ଏତେ ଏତେ ସେ ତଡ଼ପୁଛି ଝିଅ ପାଇଁକି, ପ୍ଲିଜ୍ ପ୍ଲିଜ ତାକୁ ଗୋଟେ ଝିଅ ଦିଅ।
ହଁ, ମୁଁ ଶୁଣିବି, ସେ ନ ଶୁଣନ୍ତୁ।
ହ୍ୟାଲୋ, ହାଇ, ତମେ କେମିତି ଅଛ?
ମୁଁ ତ ବଢ଼ିଆ ଅଛି, ତମେ କେମିତି ଅଛ?
ଦେଖୁଛ ଯେମିତି।
ନାଇଁ, ମୁଁ ଏଇଆ ପଚାରିବି କି ଯେତେ ଥର ବି ମୁଁ ସସ୍ମିତାଙ୍କୁ ଦେଖୁଛି, ସେତେ ଥର ମୁଁ ମୋର ହୃଦୟକୁ ଏଇଠି ଦେଇ ଦେଉଛି। ଆକ୍ଚୁଆଲି ଯଦି ପୁଅଟେ ହେଇଥାନ୍ତି, ମୁଁ ଆଙ୍କୁ ଲାଇନ୍ ମାରିଥାନ୍ତି। କ'ଣ କହିବେ ସାନ ଦିଅର ଏଇ କଥା?
ସେଇଟା ଆପଣଙ୍କ ମନ ଉପରେ ଡିପେଣ୍ଡ କରେ।
ନାଇଁ, ଆପଣଙ୍କୁ ସସ୍ମିତା କେମିତି ଲାଗନ୍ତି?
ବହୁତ ବଢ଼ିଆ।
ନାଇଁ, ଖାଲି ଏମିତି କ୍ୟାମେରା ସାମ୍ନାରେ ଛିଡ଼ା ହେଇଛ ବୋଲି ବହୁତ ବଢ଼ିଆ କହୁଛ ନା?
ଆଚ୍ଛା, ସସ୍ମିତା କେବେ ରାଗିକି କିଛି ଗାଳି ଦେଇଛନ୍ତି, ଯେମିତିକି ଗାଇଡ୍ କଲା ପରି କିମ୍ବା?
ନା, ଆମର ସେମିତି କେବେ ଝଗଡ଼ା ହୁଏନି ମୋ ସହିତ କାହାର।
ରାଗିକି ଯେମିତି କୁହନ୍ତି, ନାଇଁ ଏଇଟା ଏମିତି କରିବନି, ଏବେ ସ୍କ୍ରିପ୍ଟ ପଢ଼ କି ଲାଇକ୍ ଏମିତି ସେମିତି।
ମୋ ସହିତ କାହା ମାନେ କାହାରି ବି ଝଗଡ଼ା ହୁଏନି ଏମିତିରେ ବି।
ଆଚ୍ଛା, ନାଇଁ, ଆମେ ବୁଝିପାରିଲୁ। ସିନ୍ ଏବେ ଯାହା ବି ସବୁ ଚାଲିଛି, ଏ ଯେଉଁ ଗରମ ହେଉଛି, ଯେଉଁ ଖରା ହେଉଛି, କେମିତି ଲାଗୁଛି?
ଖରା ଗରମ ତ ଜୋରେ ହେଉଛି, ବଟ୍ କହିବା କଥା ନୁହଁ, ଆମ ସେଟ୍ରେ ଆମର ଆନାକୋଣ୍ଡା ଅଛି ଭାଇ, ଆମର ଆନାକୋଣ୍ଡା ଅଛି। ସିଏ ଆମେ ପବନ ଦେଉଛି, ଆମକୁ ପବନ ଦେଉଛି ସେ। ତେଣୁକରି ଆମ ପ୍ରଡକ୍ସନ୍ ହାଉସ୍କୁ, ଆମ ଚ୍ୟାନେଲକୁ ଆମେ thank you କହିବୁ, କାରଣ ଆମକୁ ସେତିକି ପ୍ୟାମ୍ପରିଂ କରୁଛନ୍ତି ସେମାନେ।
ଆଚ୍ଛା, ତାମାନେ ଆମ ପଛେ ପଛେ ଆନାକୋଣ୍ଡାକୁ ଛାଡ଼ିଛନ୍ତି ତାକି ଆମକୁ ସେ ଗରମରୁ ରକ୍ଷା କରିବେ।
ତାପରେ ବି ଗରମ ଟିକେ ଟିକେ ହେଉଛି।
ତାହେଲେ ମତେ ଲାଗୁଛି ସିରିଏଲରେ ଗୋଟେ ନୂଆ କ୍ୟାରେକ୍ଟର, I mean ତାଙ୍କ ହିରୋଇନ୍ ଏଣ୍ଟ୍ରି କରିବା ଆବଶ୍ୟକ ହେଲାଣି ନା?
ଇଏ ପିଲାଟା କ'ଣ କହିଲ, କେତେବେଳେ କେତେବେଳେ ଥିବ ଏକ୍ଜାକ୍ଟଲି, କାହାର ଯଦି କ'ଣ ହେଲା, ହେ ମୋର ଗୋଟେ ଏଣ୍ଟ୍ରି କାହିଁ ଦେଉନାହାନ୍ତି ସିଦ୍ଧି? ଆଉ ସିଦ୍ଧି ସହିତ ତାର ସବୁବେଳେ ଫ୍ଲଟିଂ ଥିବ, କହିବ ସିଦ୍ଧିର ବାହାଘର ଏବେ ମୋ ସହିତ ହେବ, ଆଶିଷ ସହିତ ସିଦ୍ଧିର ବାହାଘର ହେବ। ମାନେ ସିଏ ନିଜେ ନିଜେ
ଭାଉଜ ଦିଅରଙ୍କର ଭଲ ପାଇବା, ଆଉ କିଛି ନାହିଁ।
ସିଦ୍ଧି ସହିତ ମୋର ବାହାଘର ହବ, ଏଇଟା ଭାଉଜ ଦିଅର ଭଲ ପାଇବା।
ସେମିତି ମୁଁ କହିଦେଲେ କ'ଣ ଆସିବ କି କାହାଣୀରେ? ସେମିତି ତ ଆସିବନି ନା, ଗୋଟେ କହିଦଉଛି।
କହିବ କି କାହାଣୀରେ ଏମିତି ଗୋଟେ ଟୁଇଷ୍ଟ ଆସିବ ଯୋଉଠି ଅଭି ନଥିବ ସେଠି ସିଦ୍ଧି ଆଉ କ'ଣ ଆଶିଷର ସାଙ୍ଗେ ସାଙ୍ଗେ ବାହାଘର ହେବ। ମାନେ ଏତେ ଏତେ ସେ ତଡ଼ପୁଛି ଝିଅ ପାଇଁକି, ପ୍ଲିଜ୍ ପ୍ଲିଜ ତାକୁ ଗୋଟେ ଝିଅ ଦିଅ।
ଝିଅ ପାଇଁ ଏମିତି କୁହନି, କଥାଟା ଖରାପ ଦେଖାଯାଉଛି, ମାନେ ଶୁଭୁଛି।
ଦେଖାଯାଉଛି ବିଲକୁଲ ଖରାପ ଅଛି ଆ ଭିତରେ।
ନା, ଖରାପ ସେମିତି ନାହିଁ, ଗୋଟେ ଏମିତି ମଜାକରେ କୁହେ।
ଲାଜ କରିଗଲା ଆମ ପିଲାଟା, ଲାଜ କରିଗଲା।
ଆଚ୍ଛା ସସ୍ମିତା, ପୁରା ଜିମ୍ ଡାଇଟିଂ ପୁରା ଅନ୍ ଅଛି ବୋଧେ, ବିଲକୁଲ ସିରିୟସ୍ ବୋଧେ। ଏତେ ପତଳା ହେଇଯାଇଛ, ଅଡ଼ିଏନ୍ସ ମାନେ ବି ଦେଖିକି ଜାଣିପାରୁଥିବେ କି ସେ ବହୁତ ପତଳା ହେଇଯାଇଛନ୍ତି। ଏଇ ଯେଉଁ ପତଳା ହେବାର ରହସ୍ୟ କ'ଣ?
ତମେ ଯେଉଁଟା କହିଲ ଜିମ୍ ଡାଏଟ୍, ସେମିତି କିଛି ବି ନାହିଁ। ବାସ୍ ଖାଲି କାମ କରିବା କଥା, ଖାଇବା ପିଇବା କଥା। ମୁଁ ବେଶୀ ଜଙ୍କ ଫୁଡ଼୍ ଖାଏନି, ଘର ଖାଇବା ଖାଏ।
ସ୍ଲିମ୍ ନୁହେଁ, ଆଣ୍ଟି ଖାଇବା ଦେବେ, ଏତିକି ପଖାଳ ଦେଇଥିବେ, ଇଏ ଏତିକି ମୁଠାଏ ଖାଇବେ, ତାପରେ ପଖାଳ ସବୁ ଫିଙ୍ଗାଯାଏ।
ଆଚ୍ଛା, ଏଇଟା କାରଣ।
ଏଇଟା ଆଉ
ମୁଁ ଜଙ୍କ ଫୁଡ ଖାଏନି, ଆରେ ମୁଁ ଖାଦ୍ୟ ହିଁ ଖାଏନି କହିଦିଅ। ଆଚ୍ଛା, ସାବିତ୍ରୀ ଗଲା, ତମ ସିରିଏଲର ସାବିତ୍ରୀ ସିକ୍ୱେନ୍ସରେ କ'ଣ ମାନେ କ'ଣ କେମିତି ମଜାମସ୍ତି ହେଇଛି? ଆଉ କ'ଣ ସାବିତ୍ରୀରେ ଆମ ଭୂମି ତାଙ୍କ ସ୍ୱାମୀଙ୍କ ପାଇଁ କ'ଣ କ'ଣ କରିଥିଲେ?
ସେମିତି ଦେଖିବାକୁ ଗଲେ ସାବିତ୍ରୀ ଟ୍ରାକ୍ ହିଁ ଆମର ଆସିନଥିଲା। ସାବିତ୍ରୀ ଟାଇମ୍ରେ ଆମର ପ୍ରେଗନେନ୍ସି ଟ୍ରାକ୍ ଆସିଲା, ଡିଭୋର୍ସ ବାଲା ଟ୍ରାକ୍ ଆସିଲା, ତ ସାବିତ୍ରୀ ସେମିତି କିଛି ବି ସେଲିବ୍ରେଟ୍ ହେଇନି।
ରଜ ସେଲିବ୍ରେଟ୍ ହବ?
Don't know.
Okay, ଆଚ୍ଛା, ରଜ ପର୍ବ ତ ଝିଅ ପିଲାମାନେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି। ତମେ ରଜକୁ କେବେ ସେଲିବ୍ରେଟ୍ କର?
ଗାଁକୁ ଯାଏ, ସେଠି ସେଲିବ୍ରେଟ୍ କରେ।
ଗାଁକୁ ଗଲେ କେମିତି କ'ଣ ସେଲିବ୍ରେଟ୍ କର?
ଝିଅମାନେ ଖେଳନ୍ତି, ମୁଁ ଦେଖେ।
ଏଇଠି ଜଣାପଡ଼ିଲା ଆମର କୃଷ୍ଣ, ଆମ କ୍ରିଷ୍ଣା, ଆମ ସେଟ୍ର କ୍ରିଷ୍ଣା।
ଝିଅମାନେ ହିଁ ଖେଳିବେ ନା, ଆଉ ଗାଁରେ ଝିଅମାନେ ଖେଳିଲେ ତ ସେ ମୋ ଭଉଣୀ ହେବେ, ମୁଁ ଦେଖିବି।
ପାରିବ ନା, ଯୋଉ ଝିଅମାନେ ଦୋଳି ଖେଳନ୍ତି ଆଉ ମୁଁ ଦେଖେ।